ବଢ଼ିଆ ହେଇଛି ନା କ'ଣ?
ହଁ, ହ୍ୟାଲୋ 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 ଭାଇ, କେମିତି ଅଛନ୍ତି? ସବୁ ଭଲରେ ଅଛନ୍ତି ତ?
ବହୁତ ଭଲରେ ଅଛୁ।
ଆମେ ଗୋଟେ ନୂଆ ବ୍ଲଗକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ
ନୂଆ ନୂଆ ଫ୍ରେଶ ଦମଦାରିଆ ବୋବାଲିଆ ଜମେଇ ଦବା ଆଜି ପୁରା ସେଇ ଟାଇପ୍ର ବ୍ଲଗ୍ଟି ହବ।
ଆଜି ହେଉଛି ଯେଉଁ ବର୍ତ୍ତମାନ ତ ସମର ସିଜନ୍ ଚାଲିଛି, ଆଉ ଖରା ଦିନରେ ଗୋଟେ ସ୍ପେଶିଆଲି ଯେଉଁ ତାଳ, ଆପଣ ଜାଣିଥିବେ ତାଳ।
ଯେଉଁମାନେ ଗାଁରେ ଥିବେ ସେମାନେ ଜାଣିବେ ନା।
ଠିକ୍ ଠିକ୍, ନିଶ୍ଚିତ ଯେଉଁମାନେ ଗାଁରେ ଥିବେ ସେମାନେ ଜାଣିଥିବେ। ଆମେ ବର୍ତ୍ତମାନ ତାଳ କାଟିବା ପାଇଁ ଯିବୁ ଆଉ
ତାଳ କାଟିବା ଗୋଟେ ଅଭିଯାନ ବର୍ତ୍ତମାନ ବାହାରିଲୁ।
ଗାଁଠାରୁ ଦୂରରେ ଥିବେ ସେମାନେ ନିଶ୍ଚିତ ମନେ ପକାଇବେ। ଆଉ ଗାଁରେ ଥାଇକି ତାଳ କାଟି ତାଳ ଖାଇବା ଖରାବେଳିଆ, ସେ ଯେଉଁ ମଜାଟା ବର୍ତ୍ତମାନ ଆପଣ ପାଇପାରିବେନି। ଆଉ ଯେଉଁମାନେ ଦୂରରେ ଥିବେ, ଗାଁଠାରୁ ଦୂରରେ ଥିବେ।
ଆମେ ବି ବର୍ତ୍ତମାନ ତାଳ କାଟିବା ପାଇଁ ଯାଉଛନ୍ତି। କେମିତି କ'ଣ କାଟିବା, ଗୋଟେ ବିଭିନ୍ନ ପ୍ରକାର ଉପାୟ ଅଛି ତା ପାଇଁ କାଟିବା ପାଇଁ ନା। ଆମେ କେମିତି କାଟିବା ସେଟା ଆପଣ ଦେଖିବେ, ଦେଖିକି ଶିଖିବେ, କିନ୍ତୁ ଘରେ ଟ୍ରାଏ କରିବେନି। ସେଟା ବହୁତ ଡେଞ୍ଜରିୟସ୍ ଷ୍ଟଣ୍ଟ ଗୋଟେ ହେଇଯିବ ନା କ'ଣ? ଆପଣ କେବେ ଚେଷ୍ଟା କରିବେନି। ଚାଲନ୍ତୁ ଦେଖିବା ଜିନିଷଟା କେମିତି କ'ଣ ହେଉଛି, କଟା ହେଉଛି, କ'ଣ ହେଉଛି। ଆଉ ଆସନ୍ତୁ ଯିବା।
ଚାଲ।
ଚାଲ ଚାଲ। ଏଇ ଜିନିଷ ଦା, ୟା ନାଁ ହେଉଛି ଦା। ଆପଣ ଜାଣିଥିବେ, ନିଶ୍ଚିତ ଜାଣିଥିବେ। ମୁଁ ତାର ଆଶା କରୁଛି ଆପଣ ଜାଣିଥିବେ ବୋଲି। ଯଦି ନ ଜାଣିଥିବେ ଆମେ ଜଣେଇ ଦେଉଛି, ୟା ନାଁ ହେଉଛି ଦା। ଆଉ ବର୍ତ୍ତମାନ ଦେଖିଥିବେ ଆମେ ପାଞ୍ଚ ଜଣ, ନିଶ୍ଚିତ ପାଞ୍ଚ ଛଅ ଜଣ ବାହାରିଛୁ ତାଳ ଖାଇବା ପାଇଁ। ଟିକେ ବାହାରିକି କେମିତି ତାଳ ଖାଇବା ପାଇଁ ଯିବା, ଆପଣଙ୍କୁ ଦେଖିବା ପାଇଁ ଯେଉଁ ଜିନିଷଟା ଗାଁରେ କେମିତି ତାଳ ଖାଆନ୍ତି, ଆସନ୍ତୁ ଦେଖିବେ ଆପଣ। ଦେଖନ୍ତୁ, ଜଙ୍ଗଲ ପାରିକି ଆମେ ଯିବା ତାଳ ଖାଇବା ପାଇଁ।
ଆଚ୍ଛା, ଠିକ୍ ଅଛି।
ୟୁଗାଣ୍ଡା ପାରିବା, ୟୁଗାଣ୍ଡା ପାଖରେ ଯେଉଁ ଅଛି ସାଇବେରିଆ, ସାଇବେରିଆ ପାଖରେ ତାଳ ଖାଇବା। ଏଇ ଗଛରେ ଆମେ ତାଳ କାଟିବା। ଦେଖାଯାଉଛି ନାଇଁ? ଦେଖେଇ ଦେଖେଇ। ଏଇ ଗଛରେ ଆମେ ତାଳଟା କାଟିବା। ଆମର ଯନ୍ତ୍ର ଆଜି ପହଞ୍ଚି ଯାଇଛି, ହତିଆର ଆଉ ସାମାନ ବି ରେଡ଼ି। ଏଟା ବନ୍ଧା ହବ, କେମିତି କ'ଣ କଟା ମୁଁ ଆଗତୁରା ଇନଷ୍ଟ୍ରକ୍ସନ୍ ଦେଇଦେଉଛି ନା କ'ଣ? ଆଉ ସେଇଠି ଆସ, ସେଇଠି ଆସ ନା, ସେଇଠି ସେଇଠି ସେଇଠି। ଏଇଟା ଏଇ ଜିନିଷଟା ଆମର ଏଇଠି ବନ୍ଧା ହେବ, ଗୋଟେ ଟ୍ୟୁବ୍ ମାଧ୍ୟମରେ ବନ୍ଧା ହେବ। ବନ୍ଧା ହେଇସାରିଲା ପରେ ଏଇ ଆସିଲା ଜିନିଷ ଟ୍ୟୁବ୍ ମାଧ୍ୟମରେ ବନ୍ଧା ହେବ ନା। ମୁଁ ଆପଣ ଜଲ୍ଦି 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 ବନ୍ଧା ହେବ। ବନ୍ଧା ସାରିଲା ପରେ ଆମେ କରି କାଟିବା ପାଇଁ ଚେଷ୍ଟା କରିବା। ଆମେ ଆଗରୁ ବହୁତ ଥର କାଟିକି ଖାଇছি ମଧ୍ୟ ନା କ'ଣ? ଆମେ ତ ହଁ ନଈ ପାଖର ଯେଉଁଠି କେନାଲ ସବୁଆଡ଼େ ଖାଇଛୁ ଆମେ। ବର୍ତ୍ତମାନ ଆମ ତାଳ କାଟିବା ପାଇଁ ଅପେକ୍ଷା ଆରମ୍ଭ ହେଲା। ଦେଖନ୍ତୁ, ନଗିଟା ପୁରା ବଢ଼ା ହେଇଛି, ପୁରା ଜୁମ୍ କରି ଦେଖାଇଦେବ। ପୁରା ଜିନିଷ ଲାଗିଯାଇଛି ଆମର। କିଛି ସମୟ ମଧ୍ୟରେ ତାଳ ଆମର ଖସି ପଡ଼ିବ ନା କଟିବ ନା? ଆଉ କେମିତି କଟିବନି କ'ଣ?
କଟିବ।
କଟିବ ନା ନାହିଁ? ଆଉ ପୁଣି ସମସ୍ତଙ୍କର କଟୁଛି, ତମର କଟିବନି? ହଁ, ଦେଖ, ଆମର ପରିଶ୍ରମ ଜୋରଦାର ଚାଲିଛି। ଦେଖିବା ତ ପରିଶ୍ରମ ଜୋରଦାର ଚାଲିଛି। ଆମେ ହାର ମାନିବା ପିଲା ନୁହେଁ। ଆମ ପୁରା କୋଉଟା କୋଉ ତାଳଟା ଆପଣ ଆଶା କରୁଛନ୍ତି ଆସିବ ବୋଲି?
ଏଇ ବଡ଼ଟା।
ବଡ଼ଟା ନା?
ବଡ଼ଟା।
ଏଟା ଭଲ ହବ ତ?
ହଁ।
ଏଟା ଭଲ ହବ ତ?
ଭଲ ପଡ଼ିବ ବୋଧେ।
ହଁ।
ପଡ଼ିବ।
କେମିତି ଜାଣିଲେ ଟିକେ କହୁନାହାନ୍ତି ଆମ ଦର୍ଶକମାନେ, କେମିତି ଜାଣିଲେ କୁହନ୍ତୁ ଟିକେ, କେମିତି ଜାଣିଲେ ଏଟା ଭଲ ପଡ଼ିବ?
ଦେଖିକି ଜଣା ପଡୁଛି ଭଲ ପଡ଼ିବ ବୋଲି।
ଦେଖିକି ପଡ଼ିବ ନା?
ଭିତରେ କ'ଣ ଅଛି ସେଟା କିଏ ଜାଣିବ?
ମାନେ କେମିତି ଏଟା ଭଲ, ଯେମିତି ଟିକେ କମ୍ କଳା ପଡ଼ିଥିବ ଏଟା? ଭଲ ବୁଢ଼ା ହେଇଯାଏ ନା?
ବେଶୀ କଳା ପଡ଼ିଲେ ସେଟା ବୁଢ଼ା ହେଇଯାଏ ନା କି?
ହଁ, ସେମାନେ କହୁଛନ୍ତି କି ବେଶୀ କଳା ପଡ଼ିଲେ ଏଟା ବୁଢ଼ା ହେଇଯାଏ, ଯଦି କମ୍ କଳା ପଡ଼ିଥିବ ଆଉ ଏଟା ଜାଣିବେ କି ଜିନିଷଟା ତାଜା ସତେଜ ଅଛି ନା କ'ଣ। ଯେତେବେଳେ ଆପଣ ବି ଆଣିବା ପାଇଁ ଯିବେ ମାର୍କେଟକୁ, ଦେଖିବେ ବେଶୀ କଳା ଜିନିଷ ଆଣିବେନି, କାହିଁକିନା ଆପଣ ଠକିଯିବେ। ଇନଫର୍ମେଟିଭ୍ ଭିଡ଼ିଓ ବି ଆମର ଇନଫର୍ମେସନ୍ ଜିନିଷ ବି ଦିଆହେଉଛି। ରେଡ଼ି ରେଡ଼ି, ପୁରା ରେଡ଼ି। କୁଆଡ଼େ ଅଟୋମେଟିକ୍ ପଳେଇ ଆସିବ।
2,000 years later.
ଏଇ ଖସିଲା, ଏଇ ଖସିଲା, ଏଇ ସେ ଜିନିଷ, ଏଇ ସେ ଜିନିଷ।
ବିଗତ 12 ଘଣ୍ଟାର ପରିଶ୍ରମ ପରେ ମିଳିଲା ନା କ'ଣ?
କଠିନ ପରିଶ୍ରମ ପରେ ଆମ ହାତରେ ଆସି ପହଞ୍ଚି ଯାଇଛି ସେଇ ଦୁର୍ଲଭ ଜିନିଷ, ଯେଉଁଟାକି ଯାହାର ନାଁ ହେଉଛି ତାଳ।
ଖାଇବା ପାଇଁ ତ
ପୁରା କଷି ମାଲ ଅଛି, କଷି କଞ୍ଚିଳ ମାଲ, ଖାଇତେ ଭଲ ଲାଗିବ ନା କ'ଣ? ନା କାରଣ ସେଇଠି ଏକାଥରେ ନେଇ
ଓ ଫାଟିଗଲା ବେ।
ବର୍ତ୍ତମାନ ଆମ ହାତରେ ଆସି ପହଞ୍ଚ ସବୁ ଜିନିଷ ତାଳ କଟା ହେଇଗଲା। ତାଳ ଦି କାନ୍ଦି ଆମେ କାଟିଦେଲୁ। ବର୍ତ୍ତମାନ ଆମେ ତାକୁ ଛଡ଼େଇବା। ଜିନିଷକୁ ଛଡ଼େଇ ସାରିଲା ପରେ ତାକୁ କଟାଯିବ। କଟା ସାରିଲା ପରେ ସେ ଜିନିଷଟା ତାଳ ତା ଭିତରେ ଅଛି, ତାକୁ କାଢ଼ିବା, ଖାଇବା, ଟେଷ୍ଟ କରିବା ଆଉ ରିଭ୍ୟୁଟା ଦେବା କେମିତି କ'ଣ ତାଳଟା ଲାଗୁଛି ନା କ'ଣ। ଅଥେଣ୍ଟିକ୍ ଜିନିଷ ନା। ହଉ କାଟ, ବସ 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 ଅଜିତ ବାବୁ।
ଇଏ ଅଜିତ ବାବୁ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି।
କିଛି କୁହନ୍ତୁ ଅଜିତ ବାବୁ।
ଅଜିତ ବାବୁ ଲାଜଉଛନ୍ତି, ପ୍ରଥମ ଥର ଆସିଛନ୍ତି, ସେଥିପାଇଁ ସେ ଟିକେ ଲାଜଉଛନ୍ତି।
କଣ ହଉ, ଆମେ କେମିତି ତାଳ ଛଡ଼ଉ ଦେଖନ୍ତୁ, ଆପଣ ଅଲଗା ଛଡ଼ଉ, ଆମେ ଦାନ୍ତରେ ଛଡ଼ଉ।
ଚାନ୍ଦିଟା ଉପରେ ବସିଗଲ ନା କ'ଣ?
ହଁ, ଏମିତି ଛଡ଼େଇବ।
ସବୁଦିନ ଖାଉଥା।
ଖାଇ ସେ
ବର୍ତ୍ତମାନ ଦାନ୍ତରେ ଛଡ଼ଉଛନ୍ତି।
ଛଡ଼େଇ ଦିଅ, ଛଡ଼େଇ ଦିଅ। ଯା ଘରକୁ ମାନୁ
ସବୁ ଉଇଁଠା କରିଦିଅ।
ଅଇଁଠା କ'ଣ ଭାଇ ବୋଉ ଖାଇବ?
ଏଇଠି ବସ୍ତା ବସ୍ତା ଦିଅ ଏଇଠି।
ବସ୍ତା କରନି, ଅଇଁଠା କରନା।
ବର୍ତ୍ତମାନ ଦେଖିପାରୁଥିବେ ଜିନିଷଟା କଟା ହେଇଗଲା। ବାହାର ଚୋପା ଥିଲା, ଚୋପା ସାରିଲା ପରେ ଗୋଟେ ଲେୟାର ଥିଲା, ଲେୟାର କଟା ସାରିଲା ପରେ ଦେଖିପାରୁଥିବେ 1, 2, 3, ତିନିଟା ମଞ୍ଜିଆ ଭିତରେ ଅଛି। ଖାଇସାରିଲେଣି?
ମାଲ ସରିଗଲା।
ହଁ, କେମିତି ଲାଗିଲା? ରୁହ, ଗୋଟେ ଖାଇନି ଗୋଟେ ଜିନିଷଟା କ'ଣ ଖାଲି ଖାଲି କ'ଣ ଖାଇବେ? ଅଜିତ ବାବୁ, କ'ଣ ଜିନିଷ ଲାଗିଲା କହୁନ? ହଁ, ମୁଁ ପ୍ରଥମେ ଟେଷ୍ଟ କରୁଛି, କରିଥିଲା ପରେ କହିବି କେମିତି ଲାଗୁଛି। ବଢ଼ିଆ ଲାଗୁଛି। ପ୍ରଥମେ ପାଣି ଅଛି।
ପାଣି ଅଛି, ଆଗେ ଜାଣିନାହାନ୍ତି।
ଜାଣିନାହାନ୍ତି ଆଉ।
ପ୍ରଥମ ପାଣି କୋଉଠି?
ଆଗେ ଜାଣିନାହାନ୍ତି।
କଣ ଅଛି?
ପାଣି ଅଛି।
ତାଳଟା ଅଛି।
ସେ କହୁଛି ଯିଏ ଜାଣିନଥିବ, ଧର ମାନେ ଭିଉଅର ଥିବ ଆମର ନାଇଜେରିଆରୁ,
ତା ଭିତରେ ପାଣି ଅଛି।
ଏଇ ନାଇଜେରିଆରେ ତାଳ ନାହିଁ।
ନାଇଜେରିଆ କୋଉଠି ତାଳ ଆସିବ? ପ୍ରଥମେ ପାଣିଟା ପିଇବେ କ'ଣ ଦେଖନ୍ତୁ, ପାଣିଟା ଆମେ ଆଙ୍ଗୁଳିରେ ପିଇବୁ, ଆପଣ ତମ ଦାନ୍ତରେ ପିଇବେ। ଆଙ୍ଗୁଳିରେ ପିଇବାର ଯେଉଁ ମଜାଟା ଅଛି, ସେଟା ଆଉ କୋଉଥିରେ ଅଛି ନା କୋଉଥିରେ ନାହିଁ।
ଆଙ୍ଗୁଳିରେ ପିଇବୁ।
ଓ
ତାପରେ
ବଢ଼ିଆ ହେଇଛି ନା କ'ଣ? ବଢ଼ିଆ ହେଇଛି। ବର୍ତ୍ତମାନ ଟିକେ ଖାଇଦେଉ, ଖାଇସାରିଲା ପରେ କଥା ହେବା ଜିନିଷଟା କ'ଣ। ରଖିଦିଅ, ରଖିଦିଅ।
ଏମିତି କାଟି ଖାଇ ଗୋଟେ ଭଲ ସେମିତି।
ଓହ, ଜିନିଷ ପୁରା ଦେଖୁଛୁ ନା?
ତା ପକୋଡ଼ି ଫକୋଡ଼ି ମାନେ ତାର ନାଇଁ ଗୋଟେ।
ଅମୃତ।
ଦେନ୍ଦା।
ଏଇ ଜିନିଷଟା ଛୋଟବେଳେ ଆମେ ଗାଡ଼ି କରି ଚଲୁ ଏପଟେ ଏପଟେ। ତୁ ଗାଡ଼ି କରି ଚଲାନ୍ତିନି ନା?
ମୁଁ ବନେଇ ଦେଇ ଚଲେଇବି।
ଆଉ ଛୋଟବେଳେ ଏଇ ଦୁଇଟାକୁ ଏମିତି ଚକା କରି
ଗାଁ ରାସ୍ତା ଚାଲିଛି ଚକ। ସେ ପୂର୍ବରୁ ଆମେ ଛୋଟବେଳେ ଯେଉଁଭଳିଆ ଆମେ ଚଲାଉଥିଲୁ, ସେମିତି ବର୍ତ୍ତମାନ ଗୋଟେ ଡେମୋ ଦେଖେଇବୁ ଆପଣଙ୍କୁ, କେମିତି ଆମେ ଗାଁ ରାସ୍ତାରେ କରିକି ଗାଈ ତାଳ ତା ଯେଉଁ ଖୋଳପାକୁ ଲଗେଇକି ଯେମିତି ଚକ କରି ବନଉ। ଏ ଦେଖନ୍ତୁ, ଏମିତି କରିକି ଆମେ ଗାଡ଼ି ଚଲାଉ।
ଦିଅ, ଦିଅ।
ଆଉ ଇଏ ଦେଖ ତା ଷ୍ଟେରିଂ।
ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଡେମୋ ଦେଖେଇବି କେମିତି ଆମେ ଛୋଟବେଳେ ଚଲାଉଥିଲୁ।
ତା ଷ୍ଟେରିଂ। ହଁ, ଖାଇସାରିଲା ପରେ ଟିକେ ବୁଦ୍ଧି ବାହାରିଲା ଆମର, ଆଉ ଟିକେ ମନେ ବି ପଡ଼ିଗଲା। ଆଉ ଦେଖନ୍ତୁ।
ମନେ ପଡ଼େ ଆଜି ମୋର।
ଦେଖ, ସେଇଭଳିଆ ଲଗେଇକି।
ଏଇଭଳିଆ ରହିବ।
ହଁ।
ରହିଲା ପରେ ଟିକେ ଟିକେ ରହିଲା।
ହଁ, ଏମିତି କରିକି ଆମେ
ଭାଙ୍ଗି ଯାଉଛି। ଭାଙ୍ଗିବା ତ ମାନେ ଏତେ ଶକ୍ତ ହେଇନି, କିନ୍ତୁ ଆମେ ଜଷ୍ଟ ଡେମୋ ଦେଖିବା ପାଇଁ ବନେଇଥିଲୁ। ଏଇଭଳିଆ ଆମେ ଛୋଟବେଳେ ଗାଡ଼ି କରି ଚଲେଇଛୁ। ସେ ଦିନ ମନେ ପଡ଼ିଲେ ଏବେ ବି ମନକୁ ଗୋଟେ ଦୁଃଖ ଲାଗୁଛି କି ଛୋଟବେଳେ ଆମେ ଏଇଭଳିଆ ସେ ସମୟ ଥିଲା, ସେ ସମୟ ପଳେଇଗଲା। ସେ ସମୟ ଖୋଜିଲେ ବି ଆମେ ପାଉନାହୁଁ। ଛାଡ଼ନ୍ତୁ, ଏଇଭଳି ଭିଡ଼ିଓ ପୁଣି ଥରେ ଆସିବ। ଏଇ ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଚ୍ଛୁକ ଅଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ନୋଟିଫିକେସନଟାକୁ ଅଲ୍ରେ ସେଟ୍ କରିଦିଅନ୍ତୁ ନା କ'ଣ?
ଆଜି ପାଇଁ ଏତିକି, ଦେଖାହେବ ଆଗାମୀ ବ୍ଲଗ୍ରେ। ଜୟ ଜଗନ୍ନାଥ, ରହିଲୁ ଆମେ।
ନିଶ୍ଚିତ।